ସୁପ୍ରଭାତ ପିଲାମାନେ, ଆଜି ଆମେ ଦଶମିକ ମିଶାଣ, ଫେଡ଼ାଣ, ଗୁଣନ ଓ ହରଣ ସମ୍ବନ୍ଧରେ ଭଲ ଭାବରେ ଜାଣିବା। 5ମରୁ 8ମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ପାଇଁ ଏହି ଭିଡ଼ିଓଟି ଖୁବ୍ ଉପାଦେୟ। ପିଲାମାନେ, ତୁମେମାନେ ଯେତେବେଳେ ଦଶମିକ ମିଶାଣ, ଫେଡ଼ାଣ, ଗୁଣନ କିମ୍ବା ହରଣ କରିଥାଅ, ତୁମେମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାଅ। ଏମିତି ସହଜ ଉପାୟରେ ମୁଁ ଏମିତି ବୁଝେଇଦେବି, ଯେଉଁଟାକି ତୁମକୁ କୌଣସି ଡାଉଟ୍ ରହିବ ନାହିଁ। ଏ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମେ ବୁଝିପାରିବ। ଭିଡ଼ିଓଟି ଖୁବ୍ କମ୍ ସମୟ ଭିତରେ ମଧ୍ୟ ସରିବ। ଆଚ୍ଛା, ପ୍ରଥମେ ଆମେ ଦୁଇଟି ଦଶମିକ ସଂଖ୍ୟା ନେଇଯିବା। ଗୋଟେ ହେଲା 8.4 ଆଉ ଗୋଟେ 0.2। ଆକୁ ପ୍ରଥମେ ମୁଁ ମିଶାଇବି। ଦଶମିକ ମିଶାଣ ଏକଦମ ସାଧା ମିଶାଣ ଭଳି। ଦେଖ, 8.4ରେ 0.2 ମିଶାଉଛି। ଏଇଠି ଏମିତି ଲେଖିବ, 8.4, 0.2, ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ, ତାପରେ 2, ଆକୁ ମିଶାଇଦେବ। 4 2 6, ଦଶମିକ ବିନ୍ଦୁ ଦେଲ, ହେଲା 8.6। ଏ ହେଇଗଲା ଦଶମିକ ମିଶାଣ। ବର୍ତ୍ତମାନ ଆକୁ ମୁଁ ଫେଡ଼ିବି। ଦେଖ, 8.4 ଫେଡ଼ାଣ 0.2। 4ରୁ 2 ଗଲା 2, ଏଠି ଦଶମିକ ବିନ୍ଦୁ ରହିଲା, 8ରୁ 0 ଗଲା 8। ଇଏ ହେଲା 8.2। ତାପରେ ଆକୁ ଗୁଣନ କରିବା। ଗୁଣନ ମଧ୍ୟ ଖୁବ୍ ସହଜ, କୌଣସି କଷ୍ଟ ନୁହେଁ। 8.4ରେ 0.2 ଗୁଣିବା। ପିଲାମାନେ ମନେ ରଖ, ମୁଁ ତୁମକୁ ସହଜ ଉପାୟଟେ ବତାଉଛି। ତାହେଲେ 8.4, ପ୍ରଥମେ ଆକୁ ଏମିତି 84 ଲେଖିଦେବ, ଗୁଣିବା ପାଇଁ ସହଜ ହେବ। ଗୁଣନ ୟାକୁ ଏମିତି ଦଶମିକ ବିନ୍ଦୁ ଛାଡ଼ିକି 2 ଲେଖିଦେବ, ହେଲା। ତାପରେ 84ରେ 2 ଗୁଣିଦେବ। 2 ଚ 8, 2 ଅଷ୍ଟା 16, ହେଲା 168। ଏବେ ଆମେ ଦଶମିକ ବିନ୍ଦୁ ଦେବା। ଏଠି ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ଅଛି, ଏଠି ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ଅଛି। ତ ଡାହାଣ ପଟରୁ ଦୁଇଟି ସଂଖ୍ୟା ଗଣିବା, 1, 2, ଏଇଠି ଦେବା ବିନ୍ଦୁ, ହେଲା 1.68। ଏବେ ଆମେ ଦଶମିକ ହରଣ କରିବା। ଏଇଠି ଟିକେ ପିଲାମାନେ ପ୍ରୋବ୍ଲେମରେ ପଡ଼ନ୍ତି, ମୁଁ କହୁଛି। 8.4 ହରଣ 0.2, ଆକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିଦେଇକି ହରିଦେବା, ନହେଲେ ଦେଖ କେମିତି ସାଧା ହରଣ। ମୁଁ ବର୍ତ୍ତମାନ 8.4କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବି। 8.4 ଆକୁ ଭଗ୍ନ ସଂଖ୍ୟାରେ କେମିତି ପ୍ରକାଶ କରିବା? ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା ଅଛି, ତ ଆମେ ସିଧା ଲେଖିଦେବା 84 ବିଭକ୍ତ 10। ତ ଦଶମିକ ବିନ୍ଦୁ ପରେ ଯେତେଟା ସଂଖ୍ୟା ଥିବ, ଏଇଠି ଏକରେ ସେତେଟା ଶୂନ ରହିବ। 84 ବିଭକ୍ତ 10 ହରଣ 0.2, ଆକୁ କେମିତି ଭଗ୍ନ ସଂଖ୍ୟାରେ? 2 ବିଭକ୍ତ 10। ଏଇଟା ବହୁତ ସହଜ କି ନୁହେଁ କହିଲ ପିଲାମାନେ? ତାପରେ ଆମେ କ'ଣ କରିବା? ସବୁବେଳେ ଭଗ୍ନ ସଂଖ୍ୟାରେ ଏମିତି ହରଣ ହେଲେ ଓଲଟା ହେଇକି ଗୁଣାଯାଏ। ଏହା ଉପରେ ବି ମଧ୍ୟ ମୁଁ ଭିଡ଼ିଓ ବନେଇଥିଲି। ଏଇଠି ଦେଖ, 84 ବିଭକ୍ତ 10 ଗୁଣନ 10 ବିଭକ୍ତ 2। ଦେଖ କେତେ ସହଜ ହେଇଗଲା। ଏଇ 10କୁ 10 କାଟିଦେଲ। ଏବେ 2କୁ ଏଠି 84ରେ ହରିବା, 2 ଚ 8 42 ହେଲା। ଏ ଦେଖ, ବର୍ତ୍ତମାନ ଏହାର ଉତ୍ତର ହେଇଗଲା 42। ଏଠି ଦେଖ, ଦଶମିକ ମିଶାଣ ଶିଖିଲ, ଫେଡ଼ାଣ ଶିଖିଲ, ଗୁଣନ ଶିଖିଲ ଏବଂ ହରଣ ଶିଖିଲ ସେଇ ଦୁଇଟି ସଂଖ୍ୟାକୁ ନେଇକି। ଏମିତି ବଡ଼ ସଂଖ୍ୟା ନେଲେ ମଧ୍ୟ ତୁମେ କରିପାରିବ। ଏହା ଖୁବ୍ ସହଜ।